ପାର୍ଲାମେଣ୍ଟ ଫେରିବେ ରାହୁଲ, ଫେରିଲା ସାଂସଦ ପଦ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା କାୟମ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷ ଜେଲଦଣ୍ଡ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ପୁଣି ଥରେ ଲୋକସଭା ସାଂସଦ ପଦ ଫେରି ପାଇଛନ୍ତି ରାହୁଲ। ଦିଲ୍ଲୀସ୍ଥିତ କଂଗ୍ରେସ ହେଡକ୍ୱାର୍ଟର ବାହାରେ ସମର୍ଥକ ବାଜା ବଜାଇ ସେଲିବ୍ରେସନ କରିଥିବା ବେଳେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି କଂଗ୍ରେସ ନେତା। ଆଜି ଗୃହ କାର୍ଯ୍ୟରେ ସାମିଲ ହୋଇପାରନ୍ତି ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ଗୁଜରାଟ ସେସନ୍ସ କୋର୍ଟ। ମାର୍ଚ୍ଚ 23 ତାରିଖରେ ରାୟ ଆସିବା ପରେ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରିଦେଇଥିଲେ ବାଚସ୍ପତି। ହାଇକୋର୍ଟ ମଧ୍ୟ ରାୟକୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତ 4 ତାରିଖରେ ପିଟିସନର ଶୁଣାଣି କରି 2 ବର୍ଷ ଜେଲ ଦଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପାର୍ଲାମେଣ୍ଟ ଫେରିବେ ରାହୁଲ ଗାନ୍ଧୀ, ଫେରିଲା ସାଂସଦ ପଦ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା କାୟମ ନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2 ବର୍ଷ ଜେଲ ଦଣ୍ଡ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିବା ପରେ ପୁଣି ଥରେ ଲୋକସଭା ସାଂସଦ ପଦ ଫେରି ପାଇଛନ୍ତି ରାହୁଲ। ଦିଲ୍ଲୀସ୍ଥିତ କଂଗ୍ରେସ ହେଡକ୍ୱାର୍ଟର ବାହାରେ ସମର୍ଥକ ବାଜା ବଜାଇ ସେଲିବ୍ରେସନ କରିଥିବା ବେଳେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି କଂଗ୍ରେସ ନେତା। ଆଜି ଗୃହ କାର୍ଯ୍ୟରେ ସାମିଲ ହୋଇପାରନ୍ତି ରାହୁଲ ଗାନ୍ଧୀ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇଥିଲେ ଗୁଜରାଟ ସେସନ୍ସ କୋର୍ଟ ମାର୍ଚ୍ଚ 23 ତାରିଖରେ। ରାୟ ଆସିବା ପରେ ମାର୍ଚ୍ଚ 24 ତାରିଖରେ ରାହୁଲଙ୍କ ସାଂସଦ ପଦ ରଦ୍ଦ କରିଦେଇଥିଲେ ବାଚସ୍ପତି। ହାଇକୋର୍ଟ ମଧ୍ୟ ରାୟକୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ନେତା। ଗତ 4 ତାରିଖରେ ପିଟିସନର ଶୁଣାଣି କରି 2 ବର୍ଷ ଜେଲଦଣ୍ଡ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଅଧିସୂଚନା ଜାରି କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି। କେରଳର ୱାୟନାଡରୁ ରାହୁଲ ଗାନ୍ଧୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ବିଜୟ କେତନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ ଏବଂ ଯେଉଁ ଲଢ଼େଇ ସେ ଲଢ଼ିଥିଲେ, ସେ ଲଢ଼େଇରେ ତ ତାଙ୍କର ବିଜୟ ହୋଇଛି ଏବଂ ପୁଣି ଥରେ ସେ ସଂସଦରେ ତାଙ୍କୁ ଦେଖିବାକୁ ମିଳିବ।
ହଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି କେତେ ଦୂର ତାଙ୍କର ବିଜୟ ବୋଲି ଧରାଯିବ, ସେଇଟା ମ୍ୟାଟର ଅଫ ଡିସ୍କସନ। କିନ୍ତୁ ଯୋଉ ସେ ସୁପ୍ରିମକୋର୍ଟରୁ ରିହାତି ପାଇଲେ ବା ରିଲିଫ ପାଇଲେ, ସୁପ୍ରିମକୋର୍ଟ କହିଲା ଯେ ଯୋଉ ମ୍ୟାକ୍ସିମମ୍ ପନିଶମେଣ୍ଟ ତାଙ୍କୁ ସେଇ କ୍ରାଇମ ପାଇଁ ଦିଆହେଇଛି 2 ବର୍ଷ, ସେ ପନିଶମେଣ୍ଟ ପାଇଁ ଯେତିକି ରାସନାଲିଟି ଥିବା ଦରକାର, ସେତିକି ରାସନାଲିଟି ସେ ଜଜମେଣ୍ଟ ନଥିଲା। ସେଥିପାଇଁ କନଭିକ୍ସନ ଷ୍ଟେ ହେଇଛି।
We look forward to welcoming him back to the House, and this will strengthen our ranks, particularly that the no confidence motion is coming up tomorrow. This will bolster our arguments on why this government has lost the confidence of India.
So Rahul Gandhi will participate in no
I'm absolutely certain that he will participate in the no confidence motion. Thank you. Bye.
ଏବଂ ପୁଣି ଆଉ ଥରେ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟ ତଳ କୋର୍ଟକୁ କହିଲେ ଏବଂ ବର୍ତ୍ତମାନ ତାଙ୍କର କନଭିକ୍ସନଟା ଷ୍ଟେ ହେଲା ଏବଂ ସେ ମେମ୍ବରସିପ ପୁଣି ଫେରି ପାଇଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯୋଉ ସଦସ୍ୟତା ଫେରି ପାଇବା ଭିତରେ ଗୋଟେ ବଡ ଡେଭଲପମେଣ୍ଟ ହଉଛି ଯେ କଂଗ୍ରେସ ଦଳ ପାଇଁ ଏଇଟା ଗୋଟେ ସଫଳତା ବୋଲି ସେମାନେ କ୍ଲେମ କରୁଛନ୍ତି ଏବଂ ସେମାନେ ଯୋଉ ଡିମୋରାଲାଇଜ ହେଇଯାଇଥିଲେ ତାଙ୍କର କ୍ୟାଡର ଏବଂ ତାଙ୍କର members of parliament in the Lok Sabha, ରାଜ୍ୟସଭାରେ, ସେମାନେ ଟିକେ ଅଧିକ ସହିତ ବର୍ତ୍ତମାନ ପାର୍ଲାମେଣ୍ଟରେ ସରକାରଙ୍କୁ ସମ୍ମୁଖୀନ ହେବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଯୋଉ ନୋ କନଫିଡେନ୍ସ ମୋସନ 8, 9, 10 3 ଦିନ ତା ବିଷୟରେ ଡିସ୍କସନ ହବ ଲୋକସଭାରେ, ସେଥିରେ ରାହୁଲ ଗାନ୍ଧୀ ଭାଗ ନେବେ ଏବଂ ସେ କଂଗ୍ରେସକୁ ଅଡୁଆ ପରିସ୍ଥିତିରେ, ସରି, ବିଜେପିକୁ ଏବଂ ଏନଡିଏ ଗଭର୍ଣ୍ଣମେଣ୍ଟକୁ ପକେଇବେ ବୋଲି ସମସ୍ତେ ତାଙ୍କର ନେତାମାନେ କ୍ଲେମ କରୁଛନ୍ତି। କିନ୍ତୁ କେତେ ଦୂର ସେଟା ଦେଖିବା କଥା। କିନ୍ତୁ ବର୍ତ୍ତମାନ ଫେରିବା ପରେ ଲୋକସଭାରେ ତାଙ୍କ ପାର୍ଟିର ଏମପି ମାନଙ୍କ ଭିତରେ ଗୋଟେ ନୂଆ ଉନ୍ମାଦନା ସୃଷ୍ଟି ହେଇଛି।
ନିଶ୍ଚିତ ଭାବରେ, ଏବଂ କଂଗ୍ରେସ ଭବନରେ ମଧ୍ୟ ସେ ଉତ୍ସାହ ଦେଖିବାକୁ ମିଳୁଛି। କଂଗ୍ରେସ ନେତା ମଧ୍ୟ ଉତ୍ସାହ ମନାଉଛନ୍ତି। କିନ୍ତୁ ଶ୍ରୀ ମିଶ୍ର, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କୁ ଅନେକ ପ୍ରସଙ୍ଗରେ ସେ ଟାର୍ଗେଟ କରିଛନ୍ତି, ଅନେକ ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ତେଣୁ ଗୃହରେ ଯେତେବେଳେ ସେ ନିଜେ ମୁହଁ ଖୋଲନ୍ତି, ତାଙ୍କୁ ସବୁବେଳେ ଟାର୍ଗେଟ କରାଯାଏ ବୋଲି, ଓଲଟା ପାଲଟା ଟାର୍ଗେଟ କରାଯାଏ ବୋଲି କଂଗ୍ରେସର ଅଭିଯୋଗ ରହିଛି। ତେବେ ପୁଣି ଥରେ ଯେତେବେଳେ ସାଂସଦ ପଦ ଫେରି ପାଇଛନ୍ତି ଏବଂ ପୁଣି ଥରେ ସେ ନିଶ୍ଚିତ ଭାବରେ ସଂସଦ ଭବନରେ ତାଙ୍କୁ ଦେଖିବାକୁ।
ମିଳିବ? କୌଣସି ପ୍ରସଙ୍ଗକୁ ନେଇକି ସେ ଯେତେବେଳେ କହିବେ ବା ଉପସ୍ଥାପନ କରିବେ, କ'ଣ ରହିବ ତାଙ୍କର ବର୍ତ୍ତମାନ ସମୟରେ ବିଶେଷ ଭାବରେ ମୁଖ୍ୟ ଲକ୍ଷ୍ୟ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କୁ ସଂସଦରେ କହିବାକୁ ସୁଯୋଗ ଦିଆଯାଉ ନାହିଁ ବୋଲି ଯୋଉ ଅଭିଯୋଗ କଂଗ୍ରେସ ପାର୍ଟି କରୁଛି ଏବଂ ରାହୁଲ ଗାନ୍ଧୀ ନିଜେ କରୁଛନ୍ତି, ତାର କାଉଣ୍ଟର ସେମାନେ ଦେଇଥିଲେ ବିଜେପି ଏବଂ ଏନଡିଏ, କେତେ ସମୟ ରାହୁଲ ଗାନ୍ଧୀ କୋଉ ସେସନରେ କେତେ ସମୟ ଏଥିରେ ଡିବେଟରେ ଭାଗ ନେଇଛନ୍ତି। ତେଣୁ ସେଇଟା ବର୍ତ୍ତମାନ ଏତେଟା ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯାହା ମୁଁ ଦେଖୁଥିଲି ଯେ ଆମେ ଯାହା ଦେଖୁଛେ ଲୋକସଭାରେ ସ୍ପେସିଆଲି କଂଗ୍ରେସର ଅବସ୍ଥା ଯାହା ଅଛି ବର୍ତ୍ତମାନ, ତାଙ୍କର ଯେ ଅଧୀର ରଞ୍ଜନ ଚୌଧୁରୀ ତାଙ୍କର ନେତା ଅଛନ୍ତି, ସେ ହୁଏତ ଏତେ ବଳିଷ୍ଠ ନେତୃତ୍ୱ ଦେଇପାରୁନାହାନ୍ତି ପାର୍ଟିକୁ। ତେଣୁ ରାହୁଲ ଗାନ୍ଧୀ ଆସିଲେ ନିଶ୍ଚିତ ଭାବରେ ତାଙ୍କ ପାର୍ଟିର ଯୋଉ କଂଗ୍ରେସ ପାର୍ଟିର ଯୋଉ ପୋଜିସନଟା ପାର୍ଲାମେଣ୍ଟରେ ଏବଂ ଲୋକସଭାରେ ସ୍ପେସିଆଲି ବହୁତ ଶାଣିତ ହବ ଏବଂ ସେ ବି ବହୁତ ଭଲ ଭଲ ପ୍ରଶ୍ନ କରନ୍ତି ସରକାରଙ୍କୁ ଅଲଗା ପରିସ୍ଥିତିରେ ପକାନ୍ତି ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ ବର୍ତ୍ତମାନ ମଣିପୁର ଉପରେ ଯୋଉ ଡିସ୍କସନ ହବ, ସେ ଯେହେତୁ ମଣିପୁର ନିଜେ ଯାଇଥିଲେ ଏବଂ ଗ୍ରାଉଣ୍ଡ ରିଆଲିଟି ଦେଖିକି ଆସିଛନ୍ତି, ତେଣୁ ମୁଁ ଭାବୁଛି ଗୋଟେ ଏଇ ଯୋଉ ଚର୍ଚ୍ଚା ହବ, ତର୍କ ବିତର୍କ ହବ ମଣିପୁର ଉପରେ, ସେ ତାଙ୍କର ପ୍ରେଜେନ୍ସ ଦ୍ୱାରା ଆଉ ଟିକେ ଶାଣିତ ହବ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ମଧ୍ୟ ରହିଛି। ମଣିପୁର ପ୍ରସଙ୍ଗ ମଧ୍ୟ ତା ଭିତରେ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହୁଛି, ଯାହାକୁ ନେଇକି ହୁଏତ କିଛି ସେଇଭଳି ଦେଖିବାକୁ ମିଳିପାରେ, ହୁଲସ୍ଥୁଲ ହେଇପାରେ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ବାରମ୍ବାର ସବୁବେଳେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ କହିଛନ୍ତି, ଦାବି ଜଣାଇଛନ୍ତି ଏବଂ କ'ଣ କିଭଳି ଭାବରେ ମଣିପୁରରେ ଶାନ୍ତି ଫେରିପାରିବ ସେ ନେଇ କି ପ୍ରକାର ପ୍ରୟାସ କରାଯାଉଛି ସେଥିପାଇଁ ମଧ୍ୟ ଉତ୍ତର ମାଗିଛନ୍ତି। କିନ୍ତୁ ସାର୍ ମିଶ୍ର, ଆଉ ଗୋଟେ କଥା ହେଉଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କର ଆମେ ଦେଖିଲେ ଯେ ବେଶ କିଛି ଦିନର ଗୋଟିଏ ବ୍ରେକ୍ ରହିଗଲା, ସେ ସଂସଦରେ ତାଙ୍କୁ ଦେଖିବାକୁ ମିଳିଲା ନାହିଁ, ଯେହେତୁ ତାଙ୍କର ସଂସଦ ପଦ ରଦ୍ଦ ହୋଇଥିଲା। ତେଣୁ ସେ ଫେରିବା ପରେ ସ୍ୱର ଅଧିକ ତାଙ୍କର ଶାଣିତ ହେବ କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ସିଏ ଯୋଉ ତାଙ୍କୁ ସଂସଦ ପଦରୁ ତାଙ୍କୁ ଯୋଉ ସାଂସଦ ପଦରୁ ତାଙ୍କୁ ଯୋଉ ନିଲମ୍ବିତ କରାଯାଇଥିଲା ଏବଂ ଯାହାଫଳରେ ସେ ସଂସଦ ହେଇପାରିନଥିଲେ, ୱାଇନାଡର ଯୋଉ କନଷ୍ଟିଚୁଏନ୍ସି ତାଙ୍କର, ସେ କନଷ୍ଟିଚୁଏନ୍ସି ମଧ୍ୟ ଅନରିପ୍ରେଜେଣ୍ଟେଡ ରହୁଥିଲା ପାର୍ଲାମେଣ୍ଟ ଏବଂ ସ୍ପେଶାଲି ଲୋକସଭାରେ ଅନରିପ୍ରେଜେଣ୍ଟେଡ ରହୁଥିଲା। ତ ବର୍ତ୍ତମାନ ପରିସ୍ଥିତିରେ ସିଏ ମୁଁ ଯୋଉ ଆପଣଙ୍କୁ କିଛି ସମୟ ଆଗରୁ କହିଲି, ତାଙ୍କ ପାର୍ଟିର ଯୋଉ ନେତାମାନେ ଅଛନ୍ତି ଲୋକସଭାରେ, ସେମାନଙ୍କର ଭଏସଟା ଏତେ ଷ୍ଟ୍ରଙ୍ଗ ହଉନି କଂଗ୍ରେସ ମାନେ ଏନଡିଏ ବିରୁଦ୍ଧରେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ। ତେଣୁ ବର୍ତ୍ତମାନ ଗୋଟେ ଯେହେତୁ ତାଙ୍କୁ ପ୍ରୋଜେକ୍ଟ କରାହଉଛି as an alternative to Narendra Modi in NDA, ମତେ ଲାଗୁଛି ଏଇ ଯୋଉ ଟାଇପର ଅପ୍ଟିକ୍ସ ତିଆରି ହଉଛି ବର୍ତ୍ତମାନ, ଯୋଉ ଦୃଶ୍ୟପଟ ଆମେ ଦେଖୁଛେ ବିଭିନ୍ନ ଜାଗାରେ, ବୋଧହୁଏ ଯୋଉ INDIA ଯୋଉ ଗୋଷ୍ଠୀ ତିଆରି ହେଇଛି, ଯୋଉ ମେଣ୍ଟ ତିଆରି ହେଇଛି, ସେ ମେଣ୍ଟରେ ବୋଧହୁଏ ଏଙ୍କୁ ଦିଆଯାଇପାରେ ଦାୟିତ୍ୱ, ପ୍ରୋଜେକ୍ଟ କରାଯାଇପାରେ ମୋଦିଙ୍କ ବିରୁଦ୍ଧରେ ଆଗାମୀ 2024 ଇଲେକ୍ସନ ପାଇଁ।
ନିଶ୍ଚିତ ଭାବରେ ଆଗକୁ ଗୋଟେ ବଡ଼ ଦାୟିତ୍ୱ ହୁଏତ ସେ ନେଇପାରନ୍ତି ଏବଂ ତାଙ୍କର ରଣନୀତି ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରସ୍ତୁତ କରିପାରନ୍ତି, ଯାହା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ମିଶ୍ର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଗୋଟିଏ ପଟେ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ସୂଚନା ମଧ୍ୟ ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲ ଗାନ୍ଧୀ ନିଜର ସାଂସଦ ସଦସ୍ୟତା ପଦ ଫେରି ପାଇଛନ୍ତି ଏବଂ ଲୋକସଭା ସଚିବାଳୟ ବିଜ୍ଞପ୍ତି ପ୍ରକାଶ କରିବା ପରେ ରାହୁଲ ଗାନ୍ଧୀଙ୍କୁ ସଂସଦରେ ପୁଣି ଥରେ ଦେଖିବାକୁ ମିଳିବ। ସେ ମୋଦି ସାଙ୍ଗିଆ ମାମଲାରେ ବୟାନ ଦେବାକୁ ନେଇ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା, ତ ଯାହାଫଳରେ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ମଧ୍ୟ ରଦ୍ଦ ହୋଇଥିଲା। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ପାଇଁ ପୁଣି ଥରେ ସଂସଦର ଦ୍ୱାର ଖୋଲିଛି। ସାଂସଦ ପଦ ଫେରି ପାଇଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଲୋକସଭା ସଚିବାଳୟ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଆଇନଗତ ଯୁଦ୍ଧରେ ବିଜୟ ହୋଇଥିଲା ଏବଂ ମୋଦି ସାଙ୍ଗିଆ ମାମଲାରେ ଗତ ମାର୍ଚ୍ଚ 23ରେ ପଦ ହରାଇଥିଲେ ୱାୟନାଡ ଏମ୍ପି। ଏଆଇସିସି ଅଫିସରେ ବର୍ତ୍ତମାନ ସମୟରେ ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳିଛି, କାହିଁକିନା ଖୁସିର ଲହର ସବୁ କଂଗ୍ରେସ ନେତାଙ୍କ ଭିତରେ, ଯେତେବେଳେ ପୁଣି ଥରେ ସଂସଦ ପଦ ଫେରି ପାଇଛନ୍ତି ରାହୁଲ ଗାନ୍ଧୀ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ମଧ୍ୟ ଅଧିସୂଚନା ଜାରି କରାଯାଇଛି। ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟିଏ ପଟେ ସେଲିବ୍ରେସନ ଚାଲିଛି ଏ କଂଗ୍ରେସ ଭବନରେ କଂଗ୍ରେସ ନେତାଙ୍କ ଭିତରେ, କାହିଁକିନା ରାହୁଲ ଗାନ୍ଧୀ ପୁଣି ଥରେ ସେଇ ସଦସ୍ୟତା ପଦକୁ ଫେରି ପାଇଛନ୍ତି ଏବଂ ଇଏ ଗୋଟେ ଲମ୍ବା ସମୟର ବା ଲମ୍ବା ଅବଧିର ଏ ଲଢ଼େଇ ରହିଥିଲା, କିନ୍ତୁ ଇଏ ଆଇନଗତ ଲଢ଼େଇରେ ବିଜୟ ହୋଇଛି ବୋଲି ଆମେ ଏକ ପ୍ରକାର କହିପାରିବା। ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ଆଇନଗତ ଯୁଦ୍ଧରେ ବିଜୟ ହୋଇଛି ରାହୁଲ ଗାନ୍ଧୀଙ୍କର ଏବଂ ସେ ପୁଣି ଥରେ ସଦସ୍ୟତା ପଦ ଫେରି ପାଇଛନ୍ତି। ତାଙ୍କୁ ପୁଣି ଥରେ ସଂସଦରେ ଦେଖିବା ପାଇଁ ମିଳିବ ଏବଂ କେଉଁ ପ୍ରସଙ୍ଗକୁ ସେ ଉପସ୍ଥାପନ କରୁଛନ୍ତି, ତାଙ୍କ ସ୍ୱର ଆହୁରି କେତେ ଶାଣିତ ହେଉଛି, ତାକୁ ହିଁ ଦେଖିବା ପାଇଁ ଅପେକ୍ଷା ବା ସେସବୁ ପ୍ରସଙ୍ଗ କ'ଣ ସେ ଉପସ୍ଥାପନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ପରବର୍ତ୍ତୀ ସମୟରେ। ଏବେ ସବୁଠାରୁ ବଡ଼ କଥା ହେଉଛି ଯେ ଅପେକ୍ଷା ରହିଥିଲା ଯେ ସେ କେତେ ସମୟ ଲାଗିପାରେ ତାଙ୍କ ସଦସ୍ୟତା ପଦ ସେ ଫେରି ପାଇବା ପାଇଁ। ହୁଏତ ଲମ୍ବା ସମୟ ଲାଗିପାରେ କିମ୍ବା ଖୁବ୍ କମ୍ ସମୟ ଭିତରେ ମଧ୍ୟ ହୋଇଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଯାହା ଦେଖାଯାଉଛି ଯେ ଏ ସୂଚନା ବର୍ତ୍ତମାନ ସମୟରେ ତ ଜାରି କରାଯାଇ ସାରିଲାଣି ଯେ ତାଙ୍କର ସଦସ୍ୟତା ପଦ ସେ ଫେରି ପାଇବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ତାଙ୍କୁ ସଂସଦରେ ଦେଖିବା ପାଇଁ ମିଳିବ। ସଂସଦର ଗୃହ ଏବେ ରାହୁଲ ଗାନ୍ଧୀଙ୍କ ପାଇଁ ଖୋଲା। ସେ ବର୍ତ୍ତମାନ ଏଆଇସିସି ଅଫିସରେ ମଧ୍ୟ ଆମେ ଦେଖୁଛନ୍ତି କିଭଳି ଝଲକ ରହିଛି, ସେଲିବ୍ରେସନର ମାହୋଲ ରହିଛି, ପରସ୍ପରକୁ ସମସ୍ତେ ମିଠା ଖୁଆଉଛନ୍ତି ଏବଂ ଯାହା ସବୁବେଳେ କଂଗ୍ରେସର ନେତାମାନେ କହିଛନ୍ତି ଯେ ରାହୁଲ ଗାନ୍ଧୀ ସବୁବେଳେ ସତ୍ ମାର୍ଗରେ ରହିଛନ୍ତି ଏବଂ ତାଙ୍କର ବିଜୟ ହେବା ନେଇ ସେମାନେ ମଧ୍ୟ ଆଶା କରୁଥିଲେ ଆଇନଗତ ଲଢ଼େଇରେ। ଏବଂ ତାଙ୍କର ଯେତେବେଳେ ସୁପ୍ରିମକୋର୍ଟଙ୍କ ରହିତାଦେଶ ରହିଲା ଗୁଜରାଟ ହାଇକୋର୍ଟଙ୍କ ରାୟ ଉପରେ, ତେଣୁ ସେମାନେ ସେତେବେଳେ ମଧ୍ୟ ଖୁସି ମନାଇଥିଲେ ବା ସମସ୍ତେ ଏକାଠି ହୋଇ ପରସ୍ପରକୁ ମିଠା ଖୁଆଇଥିଲେ। ଆଜି ମଧ୍ୟ ଆମେ ଦେଖୁଛନ୍ତି କିଭଳି ଏହି ସେଲିବ୍ରେସନ ଜାରି ରହିଛି।